ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠର ଅଧ୍ୟାୟରେ ଯେଉଁ ବିଷୟବସ୍ତୁର ନାଁଟି ରଖାଯାଇଛି, ଏ ନାଁକୁ ଦେଖିଲେ ଅନେକ ମନରେ ପ୍ରଶ୍ନ ଆସୁଥିବ ଯେ 1970 ବା 80 ଦଶକର ପ୍ରଫୁଲ୍ଲ କରଙ୍କର ଏ ଲୋକପ୍ରିୟ ଗୀତର ଧାଡ଼ିଟି କାହିଁକି ବିଷୟବସ୍ତୁର ନାଁ ଭାବରେ ରଖାଯାଇଛି। ଆପଣ ପୁରା ଅଧ୍ୟାୟ ଦେଖିଲେ ଶେଷ ବେଳକୁ ଜାଣିପାରିବେ ଯେ କାହିଁକି ଏ ନାଁଟି ଆଜିର ଅଧ୍ୟାୟରେ ରଖାଯାଇଛି। କୌଣସି ବ୍ୟବସ୍ଥା ହେଉ, ସେ ପ୍ରଶାସନ ହେଉ, ଶିକ୍ଷା ହେଉ, ସୁରକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ରୀଡ଼ା ହେଉ, ଏ ଯେକୌଣସି ବ୍ୟବସ୍ଥା ଦେଖନ୍ତୁ, ଏ ବ୍ୟବସ୍ଥା କେତେ ସୁଦୃଢ଼ ଆଉ କେତେ ଠିକ୍ଠାକ୍ ଅଛି ଇଏ ସେତେବେଳେ ଜଣାପଡ଼େ ଯେତେବେଳେ କୌଣସି ଦୁର୍ଘଟଣା ବା କୌଣସି ବିପର୍ଯ୍ୟୟ ବା ଅଘଟଣ ଘଟେ। ଆମେ ଏତେ କିଛି ୟାର ଉପକ୍ରମଣିକା ଦେଉଛୁ ଏଥିପାଇଁ ଯେ ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଗତ ଗସ୍ତ ଏତେ ବିବାଦ ଭିତରେ ରହିଗଲାଣି ଯେ ରାଜ୍ୟ ସରକାରଙ୍କ ପ୍ରଶାସନ, ପ୍ରସ୍ତୁତି, ପୋଲିସ ସୁରକ୍ଷା, ଏ ସବୁ କିଛି ଏତେ ବିବାଦ ଭିତରକୁ ଚାଲିଯାଇଛି। ଏବେ ପୁରା ରାଜ୍ୟ ପ୍ରଶାସନର ପ୍ରସ୍ତୁତିକୁ ନେଇକି, ୟାର ସତର୍କତାକୁ ନେଇକି ଏମାନେ କେତେ ପ୍ରିପେୟାର୍ଡ ଅଛନ୍ତି ଏଇଭଳି ଭିଭିଆଇପିଙ୍କର ଗସ୍ତକୁ ସମ୍ଭାଳିବା ପାଇଁ, ଆଉ ୟାର ଇନଫ୍ରାଷ୍ଟ୍ରକ୍ଚର ବାସ୍ତବରେ କେତେ ସୁରକ୍ଷିତ ଅଛି, ଇଏ ସବୁ ଉପରେ ପ୍ରଶ୍ନବାଚୀ ଉଠୁଛି। ଗତକାଲି ଆମେ ଯେଉଁ ଦୀକ୍ଷାନ୍ତ ଭାଷଣ ଦେଉଥିବା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହି ସମୟରେ ଲାଇନ୍ କଟିବା, ଅନ୍ଧାର ହେଇଯିବା, 9 ମିନିଟ୍ କାଳ ପୁରା ଏକଦମ ଏପଟ ସେପଟ ହେଇଯିବା, ଲୋକଙ୍କ ଭିତରେ ପୁରା ଧାଁ ଧପଡ଼ ମଟିଯିବା ବାହାରେ ଯେ କ'ଣ ହେଲା, ଏ ପ୍ରସଙ୍ଗରେ ଗତକାଲି କରିଥିଲୁ। ଆଜି ଯେଉଁ ପ୍ରସଙ୍ଗଟି ନେଇଛୁ, ଏ ପ୍ରସଙ୍ଗ ହେଉଛି ଆଉ ଏକ ପ୍ରସଙ୍ଗ, ଯେଉଁ କଥା ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଦେଖୁଛନ୍ତି ଯେ ଜଣେ ଫାର୍ମାସିଷ୍ଟ ଯିଏକି ଡେପୁଟେସନ୍ ଥିଲେ, ରାଷ୍ଟ୍ରପତିଙ୍କର ଡ୍ୟୁଟିରେ ଥିଲେ, ଇଏ ରାଷ୍ଟ୍ରପତିଙ୍କ ହେଲିକପ୍ଟର ପାଖରେ ସେଲ୍ଫି ନେବା ଆଉ ନିଲମ୍ବିତ ହେବା, ଏହାକୁ ତୁରନ୍ତ ନିଲମ୍ବିତ କରାଯାଇଛି। ୟାର ଦୁଇଟି ସାଇଡ୍କୁ ନେଇକି ଆଜିର ସତ୍ୟପାଠ। ପ୍ରଥମ କଥା ହେଲା ଯେ ଏଇ ଯେଉଁ ସେଲ୍ଫି ରୋଗ ଧରିଛି ଆଉ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଯେଉଁମାନେ ଏକ ଭାରପ୍ରାପ୍ତ ଏଇ କାମରେ, ଏମାନଙ୍କର ମଧ୍ୟ ଏ ଦାୟିତ୍ୱବୋଧତା ପଳେଇ ଯାଇଛି ଯେ ଯେନତେନ ପ୍ରକାରର ନିଜକୁ ଟିକେ ପ୍ରଚାର ପ୍ରସାର କରିବା ପାଇଁ, ନିଜକୁ ଲୋକଙ୍କ ପାଖରେ ଦେଖେଇବା ପାଇଁ ଯେ ରାଷ୍ଟ୍ରପତିଙ୍କ ଡ୍ୟୁଟିରେ ଅଛି, ହେଲିକପ୍ଟର ପାଖରେ ଫଟୋ ଉଠି, ଏକ ଅଦ୍ଭୁତ ଚିନ୍ତାଧାରା। ଏ ମାନସିକତା ଏକଦମ ଅଦ୍ଭୁତ ମାନସିକତା। ଏ ମାନସିକତା ଏଭଳି ଭାବରେ ଘାରିଛି, ତାର ପରିଣାମ ହେଉଛି ଯେ ଏଥିପାଇଁ ଓଡ଼ିଶା ସରକାର, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଇଏ ନିନ୍ଦିତ ହେଲେ, ଆଉ ବିଭାଗ ନିନ୍ଦିତ ହେଲା, ଆଉ ଓଡ଼ିଶା ମଧ୍ୟ ନିନ୍ଦିତ ହେଲା ଯେ ଆମେ ସୁରକ୍ଷା ଠିକ୍ଠାକ୍ ଦେଇପାରିଲୁନି, ୟା ସୁରକ୍ଷା ଭଙ୍ଗ ହେଇଗଲା, ଆଉ ତୁରନ୍ତ ତାକୁ ସସ୍ପେଣ୍ଡ କରାଗଲା। ଏବେ କଥା ଉଠୁଛି ଅଦର ସାଇଡ୍, ଇଏ କହୁଛି ଠିକ୍ କାମ କରିନାହାନ୍ତି, ଏ ଯାହା କାମ କରିଛନ୍ତି, ସେଲ୍ଫି ଉଠେଇଛନ୍ତି ଡ୍ୟୁଟିରେ ଥିବାବେଳେ, ତାଙ୍କର ଥିଲା ଡ୍ୟୁଟି ଆମ୍ବୁଲାନ୍ସ ପାଖରେ, ଇଏ ହେଲିକପ୍ଟର ପାଖକୁ କାହିଁକି ଗଲେ, ଇଏ କୌଣସି ଠିକ୍ କରିନାହାନ୍ତି। କିନ୍ତୁ ଅନ୍ୟ ସାଇଡ଼୍ଟା ଆମେ କହିବାକୁ ଚାହୁଁଛୁ ଯେ ଯେଭଳି ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଗଲା, ନିଲମ୍ବିତ କରାଗଲା, ଯେ ବାସ୍ତବରେ ପ୍ରଶାସନ ରାଷ୍ଟ୍ରପତିଙ୍କର ସୁରକ୍ଷା ଅବହେଳାକୁ ନେଇକି ବାସ୍ତବରେ ଚିନ୍ତିତ ଅଛି ନା ଗଣମାଧ୍ୟମରେ ଯେଉଁଟା ଆସୁଛି ଆଉ ଯିଏ ହୁ କମ୍ସ ଚିପ୍, ଏକଦମ ଶସ୍ତାରେ ସୁବିଧାରେ ଯିଏ ମିଳୁଛି, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଯିବୁ ଆଉ ଦେଖେଇବୁ କି ପ୍ରଶାସନ ଏକଦମ ସକ୍ରିୟ ଅଛି, ପ୍ରଶାସନ କାହାକୁ ଛାଡ଼ୁନାହିଁ। ଯେଉଁ ଫାର୍ମାସିଷ୍ଟ ମହାସଂଘ ରହିଛି, ତାଙ୍କର ସଂଘ ତରଫରୁ ମଧ୍ୟ ଏକ ଯୁକ୍ତି ଆସୁଛି ଯେ ତାଙ୍କୁ ଯେଉଁ ଡ୍ୟୁଟି ଦିଆଯାଇଥିଲା, ସେ ଡ୍ୟୁଟିରେ କୌଣସି ଡିଟେଲ ଗାଇଡ଼ଲାଇନ୍ ଦିଆଯାଇନଥିଲା ତାଙ୍କୁ। ଏକ ତ କେଉଁ ଜାଗାରେ ମନା କରାଯାଇନାହିଁ କି ହେଲିକପ୍ଟର ପାଖକୁ ଯିବେ ନ ଯିବେ। ଏହା ଏତେ ଦୂର ଗ୍ରହଣଯୋଗ୍ୟ ନୁହଁ। ଆପଣ ସେ ଯେଉଁ "Ignorance of the law is no excuse", ଆପଣ ଜାଣିନାହାନ୍ତି ଅର୍ଥ ନୁହଁ ଯେ ଆପଣ ଯାହା ବି କିଛି କରିଦେବେ, ଆପଣ ପଚାରି ପାରିଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଜାଗାରେ ସେ ଯଶୀପୁର ସେ ତହସିଲ ପାଖରେ, ତହସିଲ ଅଧୀନରେ ଯେଉଁ ଜାଗାରେ ଏ ହେଲିକପ୍ଟରଟି ଥିଲା, ହେଲିପ୍ୟାଡ଼ଟି ଥିଲା, ଏ ଜାଗାରେ ଦୁଇ ଜଣ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିଲେ। ଯଶୀପୁର ଆଉ ପାଖରେ ଆଉ ଗୋଟେ ତହସିଲ, ଦୁଇ ଜଣ ତହସିଲଦାର ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିଲେ ଏକ। ଦ୍ୱିତୀୟରେ ବହୁ ପୋଲିସଙ୍କ ସେଇ ଜାଗା ରଖାଯାଇଥିଲା ଆଉ ସେ ହେଲିପ୍ୟାଡ୍ ବା ହେଲିକପ୍ଟର ସେ ଅଞ୍ଚଳର ଯେଉଁ ସୁରକ୍ଷା ପାଇଁ ସେ ଜାଗାରେ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ଆଉ ସୁରକ୍ଷାକର୍ମୀମାନେ ଘେରିକି ଥିଲେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ନ୍ୟୁଜ୍ ଆସୁଛି କି ସୁରକ୍ଷା ବଳୟକୁ ଭେଦ କରିକି ଭଙ୍ଗ କରିକି ଗଲେ, କ'ଣ ବାସ୍ତବରେ ସେ ବିରାଟ ବଡ଼ ଏକଦମ ବାହୁବଳୀ ଯେ ସମସ୍ତଙ୍କୁ ସାଇଡ୍ ମାରିକି ଫିଲ୍ମ ଷ୍ଟାଇଲରେ ଯାଇଛନ୍ତି? ଅର୍ଥାତ୍ ଯେଉଁମାନେ ପୋଲିସରେ ଅଛନ୍ତି ଇଏ ଭଙ୍ଗ କରିବାକୁ, ଆଉ ଯେଉଁମାନେ ସୁରକ୍ଷାକୁ ଜଗୁଥିଲେ ହେଲିକପ୍ଟରରେ ଯେଉଁ ପୁରା ଏଣ୍ଟାୟାର ସର୍କଲଟା ଥିଲା, ଏମାନେ ତାକୁ ଅଟକେଇଲେ ନାହିଁ।
ଯେଉଁମାନେ ଅଟକେଇବା କଥା ଅଟକେଇଲେ ନାହିଁ। ଆଉ ଫଟୋଟି ମଧ୍ୟ ସେ ଏକାଠିଆ ଉଠେଇ ନାହାନ୍ତି, ଗୋଟେ ସେଲ୍ଫି ଉଠିଛି, ଆଉ ଗୋଟେ ବାହାରୁ ମଧ୍ୟ ଉଠିଛି। ଅର୍ଥାତ୍ ସେଇ ଆଖପାଖରେ ଯେହେତୁ ମୋବାଇଲରେ ଫଟୋ ଉଠିଛି, ସେଇ ଆଖପାଖରେ କିଏ ଗୋଟେ ଫଟୋ ଉଠେଇ ଯେ ବି ଆଉ ଗୋଟେ ଲୋକ ମଧ୍ୟ ଯାଇଛି ତା ଭିତରକୁ, ଫଟୋ ଉଠେଇବା ଲୋକ ଆଉ ଜଣେ ଅଛନ୍ତି। ଯଦି ଏ ଫାର୍ମାସିଷ୍ଟ ମହୋଦୟଙ୍କୁ ସରକାର ଏତେ ଏକଦମ କ୍ରିୟାଶୀଳତା ଦେଖେଇଲେ, ତୁରନ୍ତ ତାଙ୍କୁ ନିଲମ୍ବିତ କଲେ, କୌଣସି ସୁରକ୍ଷାକର୍ମୀ ପୋଲିସକୁ ନିଲମ୍ବିତ କରାଗଲା ନାହିଁ ବା କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ନାହିଁ ଏପର୍ଯ୍ୟନ୍ତ କୌଣସି ଏ ବାବଦରେ ସୂଚନା ମଧ୍ୟ ବାହାରକୁ ଆସିଲା। କ'ଣ ଏଇଥିପାଇଁ ଯେ ଫାର୍ମାସିଷ୍ଟ ଜଣକ ସହଜରେ ତାଙ୍କୁ ଦେଖାଯାଉଛନ୍ତି ଫଟୋରେ, ତାଙ୍କୁ ହିଁ କେବଳ ଆମେ ହଟେଇ ଦେବୁ? କ'ଣ ବାସ୍ତବରେ ଗୋଟେ ଫାର୍ମାସିଷ୍ଟ ଏତେ ସୁରକ୍ଷା ବଳୟକୁ ଭେଦ କରିକି ଚାଲିଗଲେ? ଅର୍ଥାତ୍ ଏଣ୍ଟାୟାର ପୁଲିସ ରେଜିମେଣ୍ଟ ବା ପ୍ଲାଟୁନ୍ ବା କମ୍ପାନୀ ଯେଉଁମାନେ ସେ ଜାଗାରେ ଥିଲେ, including the officer in charge, including the magistrate, ଯେଉଁ ଦୁଇ ଜଣ ଡ୍ୟୁଟିରେ ଥିଲେ, ଏ ସମସ୍ତଙ୍କୁ କାହିଁକି ଏପର୍ଯ୍ୟନ୍ତ ସରକାର ଟାସ୍କକୁ ନେଉନାହାନ୍ତି? ଯଦି ଜଣେ ସେଲ୍ଫି ପର୍ଯ୍ୟନ୍ତ ପଳେଇଲା, ଆଉ କିଛି ରଖିଦେଇ ପାରିଥାନ୍ତା, ଏ ସ୍ୱାଭାବିକ କଥା ଆଜ୍ଞା। ଯେଉଁ ବ୍ଲୁ ବୁକ୍ଟି ରହିଛି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟରଙ୍କର ସିକ୍ୟୁରିଟି ଡିଟେଲ୍ସକୁ ନେଇକି, ଏ ବ୍ଲୁ ବୁକ୍ କେବଳ ଡିଷ୍ଟ୍ରିକ୍ଟରେ କଲେକ୍ଟର ଆଉ ଏସ୍ପିଙ୍କ ପାଖରେ ଥାଏ। ଅର୍ଥାତ୍ ଏ ବ୍ଲୁ ବୁକ୍ ଅନୁସାରେ ସବୁକିଛି କାମ ହେବା ସ୍ୱାଭାବିକ। ଜଣେ ଆଇଜି ପୁରା ଏଣ୍ଟାୟାର ସିକ୍ୟୁରିଟିଟାକୁ ମନିଟରିଂ କରୁଥିଲେ, ଦୁଇ ଜଣ ଏସ୍ପି, ମୟୂରଭଞ୍ଜର ଏସ୍ପି, ବାଲେଶ୍ୱର ଏସ୍ପି, ଏ ଦୁଇ ଜଣ ଏସ୍ପି ଡ୍ୟୁଟିରେ ଥିଲେ, ଡେପୁଟେସନ ସେଇ ଜାଗାରେ ଡେପୁଟ କରାହେଇଥିଲା ବାରିପଦା ଗସ୍ତ ସମୟରେ। ଏମାନେ ସମସ୍ତେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ସରକାରଙ୍କ ଆଖିକୁ କେହି ଦେଖାଉନାହାନ୍ତି। ଏହା ଦର୍ଶାଉଛି ଯେ ଭୁଲ ହେବା ଆଉ ପରବର୍ତ୍ତୀ ସମୟରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ତରିକା ଦର୍ଶାଉଛି ଯେ ବାସ୍ତବରେ ସରକାର ଏତେ ଗମ୍ଭୀରତାର ସହ ଏହାକୁ ଗୁରୁତ୍ୱର ସହ ନେଇନାହାନ୍ତି। ଆମେ ସେଇଥିପାଇଁ ପ୍ରଶ୍ନ ଉଠାଉଛୁ, ଯଦି ଏତିକି ଘଟଣା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପରିବର୍ତ୍ତେ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କ କେସ୍ରେ ହେଇଥାନ୍ତା, ଏପର୍ଯ୍ୟନ୍ତ ଓଡ଼ିଶା ମିଡ଼ିଆ ଦେଖିଥାନ୍ତା କେତେ ମୁଣ୍ଡ ଗଡ଼ିବା, କେତେ ଜଣ ନିଲମ୍ବିତ ହେବାର ଦେଖିଥାନ୍ତେ। ଏଇଥିପାଇଁ ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ଦ୍ରୌପଦୀ ମୁର୍ମୁ ସେ ଅଞ୍ଚଳ ଜଣେ ଆଦିବାସୀ ଝିଅ, ଦ୍ରୌପଦୀ ମୁର୍ମୁ ଅତ୍ୟନ୍ତ ଅମାୟିକ ଜଣେ, ଯିଏକି ଘଟଣାଟାକୁ ଓଡ଼ିଶା ନିନ୍ଦିତ ନ ହଉ ବୋଲି ଏହାକୁ ଅତ୍ୟନ୍ତ ଗ୍ରେସଫୁଲି ମ୍ୟାନେଜ କଲେ। ତାର ପରିଣାମ ଏହା ଦର୍ଶାଉଛି ଯେ ସୁରକ୍ଷା ପ୍ରସ୍ତୁତିରେ ଆଉ ସୁରକ୍ଷା ଭେଦ କରିବା ବା ଭଙ୍ଗ ହେବା ପରବର୍ତ୍ତୀ ସମୟରେ ମଧ୍ୟ ସରକାର ଏହାକୁ ସେତେ ଗମ୍ଭୀରତାର ସହିତ ନେଇନାହାନ୍ତି। ସରକାର ଏହାକୁ ଲିପାପୋତି କରୁଛନ୍ତି। ଇଏ ଆଗାମୀ ଦିନ ପାଇଁ ଆହୁରି ଅସୁବିଧା ସୃଷ୍ଟି କରିବ ଆଉ ଆହୁରି ଅପମାନଜନକ ପରିସ୍ଥିତି ସୃଷ୍ଟି କରିବ ଓଡ଼ିଶା ପ୍ରଶାସନ ପାଇଁ। ନମସ୍କାର।